ସହାୟତାକୁ ଚାହିଁ ରହିଛନ୍ତି ନବଦମ୍ପତି। ଅସହାୟ ହୋଇପଡ଼ିଛନ୍ତି ନମିତା। ସୁଖରେ ସଂସାରଟିଏ କରିବେ ଆଉ ଦୁହେଁ ଦୁହିଁଙ୍କ ସୁଖ ଦୁଃଖରେ ଠିଆ ହୋଇ ସାରା ଜୀବନ କାଟିଦେବେ, ଏମିତି ମନରେ ବହୁତ କିଛି ସ୍ୱପ୍ନ ନେଇ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ହାତ ଧରି ବାହା ହୋଇ ଆସିଥିଲେ। ହସ ଖୁସିରେ ସଂସାର ମଧ୍ୟ ଆରମ୍ଭ କରିଥିଲେ। ହେଲେ ଖୁସି ବେଶୀ ଦିନ ରହିପାରିଲାନି। ବୋଧହୁଏ ବିଧିର ବିଧାନ ଆଉ କିଛି ଥିଲା। ବିବାହର ମାସ କେଇଟା ନ ପୂରୁଣୁ ପରିବାର ଉପରକୁ ଘୋଟି ଆସିଲା ଦୁଃଖର କଳା ବାଦଲ। ହଁ ଆଜ୍ଞା, ଏ ଘଟଣା ହେଉଛି କଟକ ଜିଲ୍ଲା ବାଙ୍କି ଖଜୁରୀପଦା ଗାଁର ରୋଗାକ୍ରାନ୍ତ ଶଙ୍କର ପ୍ରଧାନଙ୍କର। ଖଜୁରୀପଦା ଗାଁର ଶଙ୍କର ସେହି ଗାଁର ନମିତାଙ୍କୁ 2023 ମେରେ ବିବାହ କରିଥିଲେ। ବିବାହର କିଛି ଦିନ ପରେ ଶଙ୍କର ନିଜ କର୍ମକ୍ଷେତ୍ର ବାଙ୍ଗାଲୋରକୁ କାମ ପାଇଁ ବାହାରି ଯାଇଥିଲେ ଏବଂ କିଛି ଦିନ ପରେ ଶଙ୍କରଙ୍କ ପେଟରେ ଯନ୍ତ୍ରଣା ହେବାରୁ ସେ ଓଡ଼ିଶା ଆସି ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଦେଖାଇବାରୁ ତାଙ୍କର ପାନକ୍ରିଆଟିସ୍ ହୋଇଛି ବୋଲି ଜାଣିବାକୁ ପାଇଲେ ଓ ତାର ଚିକିତ୍ସା କରୁଥିବା ବେଳେ ପୁଣି ଆରମ୍ଭ ହୋଇଥିଲା ଆଉ ଏକ ମାରାତ୍ମକ ରୋଗ ବା ଇଲୋଷ୍ଟୋମି, ଯାହା ଏବେ ତାଙ୍କ ସୁଖର ସଂସାରର ମୂଳଦୁଆକୁ ସମ୍ପୂର୍ଣ୍ଣ ଦୋହଲାଇ ଦେଇଛି। 2023 ଅକ୍ଟୋବରରୁ ଆଜି ପର୍ଯ୍ୟନ୍ତ ରୋଗଶଯ୍ୟାରେ ପଡ଼ି ରହିଛନ୍ତି ଶଙ୍କର ଏବଂ ଏହା ମଧ୍ୟରେ ଚାରି ଚାରୋଟି ସର୍ଜରୀ ମଧ୍ୟ ତାଙ୍କର ହୋଇସାରିଲାଣି। ଏବେ ତଥାପି ଆହୁରି ସର୍ଜରୀ ଓ ଅଧିକ ଚିକିତ୍ସାର ଆବଶ୍ୟକ ପଡ଼ୁଛି ଏବେ ଶଙ୍କରଙ୍କର। ଏପଟେ ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ଶଙ୍କରଙ୍କୁ ସ୍ତ୍ରୀ ନମିତା ଯଥାସମ୍ଭବ ଚିକିତ୍ସା କରାଇବା ସହ ମାନସିକ ଏବଂ ଆର୍ଥିକ ସମର୍ଥନ କରି ଆସୁଥିଲେ ମଧ୍ୟ ଆଉ ଅଧିକ ଚିକିତ୍ସା ପାଇଁ ଲୋଡ଼ା ପଡ଼ୁଛି ଅର୍ଥ, ଯେଉଁଥିପାଇଁ ଏବେ ଅସହାୟ ହୋଇପଡ଼ିଛନ୍ତି ସ୍ତ୍ରୀ ନମିତା। ପାଖରେ ଯାହା କିଛି ସମ୍ବଳ ଥିଲା ତାହା ଏବେ ଶେଷ ହୋଇସାରିଛି ଏବଂ ସରକାରଙ୍କ ବିଏସ୍କେୱାଇ କାର୍ଡ଼ରେ ମିଳିଥିବା ରାଶି ମଧ୍ୟ ଏବେ ସମାପ୍ତ ହୋଇଯାଇଛି। ଏଣେ ନିୟମିତ ସ୍ୱାସ୍ଥ୍ୟ ଅବସ୍ଥାର ଯାଞ୍ଚ ପାଇଁ ଶଙ୍କରଙ୍କୁ ବାରମ୍ବାର ହସ୍ପିଟାଲ ଯିବାକୁ ପଡ଼ୁଥିବାରୁ ଏବେ ମଧ୍ୟ ସେ ବାଧ୍ୟ ହୋଇ ଭୁବନେଶ୍ୱରର ଏକ ବସ୍ତିରେ ରହୁଛନ୍ତି ଦୁଇ ଦମ୍ପତି। ହେଲେ ପରିସ୍ଥିତି ଏବେ ଏମିତି ଯେ ସେ ଘରର ଭଡ଼ା ଦେବା ପାଇଁ ମଧ୍ୟ ନିରୁପାୟ ହୋଇପଡ଼ିଲେଣି। ତେଣୁ ନିରୁପାୟ ହୋଇ ଆକୁଳ କଣ୍ଠରେ ଏବେ ଜନସାଧାରଣଙ୍କୁ ସାହାଯ୍ୟ ପାଇଁ ଗୁହାରି କରିଛନ୍ତି ଶଙ୍କର ଏବଂ ସ୍ତ୍ରୀ ନମିତା।
ମୋ ନାଁ ନମିତା ପାଇକରାୟ, ମୋ ସ୍ୱାମୀଙ୍କ ନାଁ ଶଙ୍କର ପ୍ରଧାନ। ମୋ ସ୍ୱାମୀଙ୍କ ନଭେମ୍ବର 17ରୁ ଆଜିକୁ ପ୍ରାୟ 7 ମାସ ହେଲା ଟ୍ରିଟମେଣ୍ଟ ହେଉଛନ୍ତି। ଆଜି ଯାଏଁ ବିଏସ୍କେୱାଇ କାର୍ଡ଼ରୁ ସମସ୍ତ ପଇସା ସରିଯାଇଛି। 4 ମାସ ଟ୍ରିଟମେଣ୍ଟ ହେଲେ, ଟ୍ରିଟମେଣ୍ଟ ହେଲା ପରେ ବି କିଛି ଆମେ ଫଳ ପାଇଲୁନି। କିମ୍ସରେ ଟ୍ରିଟମେଣ୍ଟ ହେଉଥିଲେ, ଅପରେସନ୍ ଚାରି ଚାରିଟା ଅପରେସନ୍ ହେଇସାରିଲାଣି। ମୋ ହାତରୁ ସବୁ ପଇସା ସରିସାରିଲାଣି। ଆଉ ମୋର ଫ୍ୟାମିଲି ସେତିକି ସକ୍ଷମ ନାହାନ୍ତି ମୋତେ ମୋ ସ୍ୱାମୀକି ଟ୍ରିଟମେଣ୍ଟ କରିବା ପାଇଁ। ଆପଣମାନେ ଯଦି ସହଯୋଗ କିଛି କରନ୍ତେ, ମୋ ସ୍ୱାମୀକି ମୁଁ ବଞ୍ଚେଇ ପାରନ୍ତି। ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ ମୋତେ ଟିକେ ସାହାଯ୍ୟ କରିକି ମୋ
ମୋ ନାଁ ଶଙ୍କର ପ୍ରଧାନ, ବାଙ୍କି ବ୍ଲକ ଅନ୍ତର୍ଗତ ଖଜୁରୀପଦା ଗ୍ରାମ ମୋର ଘର।
କ'ଣ ଆପଣଙ୍କର ମେଡ଼ିକାଲ ଅସୁବିଧା ହେଇଛି କହିଲେ?
ସାର୍, ସେମିତି ମୁଁ ଭଲରେ ରୋଜଗାର କରୁଥିଲି ସାର୍। ଭଲରେ ଭୁବନେଶ୍ୱର ଆସିଥିଲି ରୋଜଗାର କରିବା ପାଇଁ। ହଠାତ୍ ମୋର ରୋଗ ବାହାରିଲା ସାର୍, ପ୍ୟାନକ୍ରିଆସ୍। ଦିନେ ରାତିରେ ପୁରା ପେଟ ମାଇଲା ସାର୍, 2 ଦିନ ମାଇଲା। ତାପରେ ମୋ ସ୍ତ୍ରୀ ନେଇକି ମୋତେ କିମ୍ସରେ, ଯେହେତୁ ମୋ ପାଖରେ ଏମିତି ସମ୍ବଳ ନଥିଲା, ମୋ ସ୍ତ୍ରୀ ନେଇକି କିମ୍ସରେ ମେଡ଼ିକାଲରେ ମୋତେ ଭର୍ତ୍ତି କଲେ ବିଏସ୍ କାର୍ଡ଼ ଥିବାରୁ। ତାପରେ ସାର୍, ମୋତେ ଡକ୍ଟର କହିଲେ ପ୍ୟାନକ୍ରିଆସ୍ ହେଇଛି। ଟ୍ରିଟମେଣ୍ଟ ହେଲି ସାର୍। ମୁଁ ଜାଣିନି 3 ମାସ ଯାଏଁ କ'ଣ ହେଇଛି କ'ଣ ମୋ ସହିତ। ମୋ ସ୍ତ୍ରୀ ଯାହା କହିବା କଥା, ମୁଁ ଏମ୍ଆଇସିରେ ଥିଲି, ମୃତ୍ୟୁ ସହିତ ମୁଁ ଲଢ଼େଇ କରୁଥିଲି ସାର୍। ମୋ ସ୍ତ୍ରୀ ସାର୍, ମାତ୍ର 3 ମାସ 4 ମାସ ହେଲା ମ୍ୟାରେଜ୍ କରିଥିଲି। ପଇସା ଅଭାବରୁ ବାଙ୍ଗାଲୋର ଚାଲି ଯାଇଥିଲି ସାର୍ ମ୍ୟାରେଜ୍ର 10 ଦିନ ପରେ। ତାପରେ ଆସିଲାର ମାସେ ପରେ ମୋର ଏଇ ରୋଗ ବାହାରିଛି ସାର୍। ସରକାରଙ୍କୁ ମୋର ବିନୀତ ଅନୁରୋଧ, କିଛି ସାହାଯ୍ୟ କରନ୍ତୁ। ସାହାଯ୍ୟ ନ ମୋ ବିଏସ୍ କାର୍ଡ଼ରେ କିଛି ରେନ୍ୟୁ କରିଦିଅନ୍ତୁ, ମୁଁ ଖୁସି ହେବି। ଯଦି ନ କରେ, ମୁଁ ବେସରକାରୀ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, କିଛି ମୋତେ ଟଙ୍କାଟେ ହଉ ପଛେ ମୋତେ ସାହାଯ୍ୟ କରନ୍ତୁ, ମୁଁ କିଛି ବି ଭଲ ହେଇପାରେ।
ଯଦି କେହି କିଛି ସହଯୋଗର ହାତ ବଢ଼ାଇବା ପାଇଁ ଇଚ୍ଛା କରନ୍ତି, ତେବେ ତାଙ୍କୁ ସିଧାସଳଖ ଯୋଗାଯୋଗ କରି ସହଯୋଗ କରିପାରନ୍ତି। ହୁଏତ ଆପଣଙ୍କ ଛୋଟିଆ ସାହାଯ୍ୟଟେ ସେମାନଙ୍କ ଆଗାମୀ ଜୀବନକୁ ସୁଖମୟ କରିପାରେ।
ଆପଣମାନେ ଶୁଣୁଥିଲେ ଶଙ୍କର ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ନମିତା ପାଇକରାୟଙ୍କ ପ୍ରତିକ୍ରିୟା। ଦୀର୍ଘ 6 ମାସ ହେବ ଶଙ୍କର ପ୍ରଧାନ ଏକ ମାରାତ୍ମକ ରୋଗର ଶିକାର ହୋଇଛନ୍ତି। ପରିବାରର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହେଁ। ବିଏସ୍କେୱାଇ କାର୍ଡ଼ରେ ଯାହା ଜମା ରାଶି ଥିଲା, ଚିକିତ୍ସାରେ ସମସ୍ତ ରାଶି ସରିଗଲାଣି। ଚାରିଗୋଟି ଅପରେସନ୍ ସରିଯାଇଛି। ଆଗକୁ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅପରେସନ୍ ଅଛି, ଯାହାକି ନିଶ୍ଚିନ୍ତ ହେବା ଦରକାର, ନଚେତ୍ ଜୀବନ ପ୍ରତି ବିପଦ ଅଛି। ସାଧାରଣ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି କିଛି ସାହାଯ୍ୟ ଏବଂ ସହଯୋଗ ପାଇଁ। ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କୁ କିଛି ସାହାଯ୍ୟ ଏବଂ ସହଯୋଗ କରାଗଲେ ସେ ତାଙ୍କ ଚିକିତ୍ସା କରିପାରିବେ ଏବଂ ପରବର୍ତ୍ତୀ ଜୀବନ ସୁଖରେ ରହିପାରିବେ। କଟକ ବାଙ୍କିରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବାଙ୍କି ମିରର।